ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ କି ଛୋଟ ଛୋଟ କଥାରୁ ସମ୍ପର୍କ ଖରାପ କରିଦିଅନ୍ତି ଆଉ କିଛି ବି ସମସ୍ୟା ଆସିଲେ ସମାଧାନ କରିବା ପରିବର୍ତ୍ତେ ନିଜକୁ ସୁଇସାଇଡ଼ କରିଦିଅନ୍ତି।
ଆମେ କହୁଛେ ଇଏ କଳିଯୁଗ ଦୁନିଆ, ଏଠି ଆମେ ସମସ୍ତେ କର୍ମର ବନ୍ଧନରେ ବନ୍ଧା ହୋଇଛୁ। ହୁଏତ ସେ ବାପା, ଭାଇ, ଦାଦା, ଖୁଡ଼ି, ସ୍ୱାମୀ, ସ୍ତ୍ରୀ ଇତ୍ୟାଦି ଇତ୍ୟାଦି ସମ୍ପର୍କ ହେଉଥାଉ ନା କାହିଁକି, ଏସବୁ ସମ୍ପର୍କ ଆମେ ଯେତେ ବନେଇଛେ ବା ବନେଇବାକୁ ଯାଉଛେ, ଏସବୁ ଆମର ପୂର୍ବ ନିର୍ଦ୍ଧାରିତ କର୍ମ ଅନୁସାରେ ହିଁ ଆମେ ନିଜେ ହିଁ ନିଜେ ସ୍ଥିର କରିଛେ। ଆଜିକାଲିର ଯୁବପିଢ଼ିମାନେ ଏମିତି ରାସ୍ତାକୁ ବାଛି ନେଉଛନ୍ତି, କିଛି ବି ସମସ୍ୟା ଆସିଲେ ସମାଧାନ କରିବା ପରିବର୍ତ୍ତେ ନିଜକୁ ସୁଇସାଇଡ଼ କରିଦେଉଛନ୍ତି। ପ୍ଲିଜ୍ ଏମିତି କେବେ ହେଲେ କରନ୍ତୁ ନାହିଁ। ମୋତେ ବହୁତ କଷ୍ଟ ଲାଗିଲା, ସେଥିପାଇଁ ମୁଁ ଭାବିଲି ଏହା ଉପରେ ଗୋଟେ ଭିଡ଼ିଓ ବନେଇବା ନିହାତି ଦରକାର। ଯଦି ଆପଣଙ୍କୁ ଏମିତି କିଛି ବି ସମସ୍ୟା ଆସୁଛି, ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ରୂପରେ ଲାଇକ୍ କରନ୍ତୁ। ଜୀବନ ଥାଇକି ଜୀବନରେ ଯଦି ଶାନ୍ତି ନାହିଁ, ସୁଖ ନାହିଁ, ଶରୀର ଛାଡ଼ିଲା ପରେ ଆମେ କେମିତି ଶାନ୍ତି ପାଇବା, ସୁଖ ପାଇବା? ଅଧିକାଂଶ ଲୋକ ଏଥିପାଇଁ ଆତ୍ମହତ୍ୟାକୁ ବାଛି ନିଅନ୍ତି କି ସବୁ କଷ୍ଟରୁ ମୁକ୍ତି ମିଳିଯିବ, କିନ୍ତୁ ଅଜ୍ଞାନତା ବଶ କାରଣରୁ ହିଁ ସେ ଜାଣିପାରନ୍ତି ନାହିଁ ମୃତ୍ୟୁ କଲା ପରେ ବର୍ତ୍ତମାନରେ ହେଉଥିବା କଷ୍ଟଠାରୁ ଅଧିକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଆତ୍ମହତ୍ୟା କରିଥିବା ଜୀବାତ୍ମା ପୃଥିବୀ ଲୋକରେ ସେ ପର୍ଯ୍ୟନ୍ତ ଭଟକିଥାଏ ଯେପର୍ଯ୍ୟନ୍ତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ଜୀବନଚକ୍ର ପୁରା ହୋଇନାହିଁ, ଆଉ ସବୁଠୁ କଷ୍ଟଦାୟୀ ଅବସ୍ଥା ହୋଇଥାଏ। ଅକାଳ ମୃତ୍ୟୁ ତ କେତେ ପ୍ରକାରର ହୋଇଥାଏ, କିନ୍ତୁ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଆତ୍ମହତ୍ୟା ହେଉଛି ସବୁଠୁ ନିନ୍ଦନୀୟ ଓ ଘୃଣନୀୟ, ଯାହାକି ସିଧା ପରମାତ୍ମାଙ୍କର ଅପମାନନା ବୋଲି କୁହାଯାଇଛି। ଅକାଳ ମୃତ୍ୟୁକୁ ତ ଆମେ ରୋକିପାରିବା ନାହିଁ, କିନ୍ତୁ ଆମେ ଚାହିଁଲେ ଆତ୍ମହତ୍ୟାକୁ ରୋକିପାରିବା। ଆଉ ରହିଲା ଟେନସନର କଥା, କେତେ ବଡ଼ ସମସ୍ୟା ଆସୁନା କାହିଁକି ତାହାର ସମାଧାନ ନିଶ୍ଚିତ ଅଛି। କେତେ ବଡ଼ ତାଲା ହେଉନା କାହିଁ ତାହାର ଚାବି ମଧ୍ୟ ନିଶ୍ଚିତ ଅଛି। ଆମେ କହୁଛେ ଏ ସଂସାର ସାଗର ସଦୃଶ, ଏଠି ଛୋଟ ବଡ଼ ଲହଡ଼ି ଆସିବ ହିଁ ଆସିବ, ପୁଣି ଚାଲିଯିବ। ସେମିତି ଆମ ଜୀବନରେ କୌଣସି ସମସ୍ୟା ଆସୁଛି ତ 2 ଦିନ ହେଉ ଅବା 4 ଦିନ, କିନ୍ତୁ ଚାଲିଯିବ। କିନ୍ତୁ ଟିକେ ଧୈର୍ଯ୍ୟ ଧରିବାକୁ ହେବ। ଆଉ ଜୀବନ ଥରେ ଚାଲିଗଲେ ପୁଣି ଥରେ ଫେରି ଆସିବ ନାହିଁ। ଯଦି ଏ ଭିଡ଼ିଓରୁ ଆପଣଙ୍କର କିଛି ବି ସମସ୍ୟାର ସମାଧାନ ହେଇଛି, ତାହେଲେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ और ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।